ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏଇଠି ଆଜି ମନ୍ଦିର କାମ, ଯାହା ଚାରିପଟରେ ରେଲିଂଟା ହବ, ମୁଁ ଆଗ ତା ଚାରିପଟେ ବୁଲିଗଲି। ବୁଲୁ ବୁଲୁ ଦେଖିଲି ଗୋଟେ ଚାମ୍ପିୟନ ଗୋଟେ ବସିଛି। ପୁଣି ତାକୁ ଛାଡ଼ି ମୁଁ ଆଗକୁ ଚାଲିଗଲି। ଦେଖନ୍ତୁ, ଏମିତି ଜାଗାରେ କାମ। ସାମ୍ନାରେ ରହିଲେ ମା ମଙ୍ଗଳାଙ୍କ ମନ୍ଦିର। ଫଟାଫଟ ମୁଁ ମାର୍କିଂ କରିଦେଲି। ବିଚା ତାଙ୍କର ଖୋଳାଖୋଳି ଷ୍ଟାର୍ଟ କଲେ। ତ ଫାଇନାଲ ସାଙ୍ଗମାନେ, ଆମର ପିଲର ଖୋଳାଖୋଳି ସରିଗଲା। ସବୁ ଯାକ ପିଲର ମୁଁ କାଟିକି ରେଡ଼ି କରିଦେଲି। ଫାଇନାଲ ଆମେ ଲାଗିଗଲୁ 2 ଇଞ୍ଚ ପାଇପ୍ ବେଣ୍ଡ କରିବାରେ। ବହୁତ କଷ୍ଟ ହେଲା ବେଣ୍ଡ କରିବା ପାଇଁ। ଫାଇନାଲ ଆମେ 2 ଇଞ୍ଚ ପାଇପ୍ ବେଣ୍ଡ କରି ଟପ୍ ପାଇପ୍ ବୁଲେଇ ଦେଲୁ। ଆମର ପୁରା ଟପ୍ ପାଇପ୍ ପୁରା କମ୍ପ୍ଲିଟ୍ ହେଇଗଲା। 3/4 ପାଇପ୍ ବେଣ୍ଡ କରି ଅଧା ଲଗେଇଛି, ବର୍ଷା ଆସି କାଟି ଦେଇଗଲା। ବର୍ତ୍ତମାନ ଆମେ ବର୍ଷା ଫାଇନାଲ ବର୍ଷା ଛାଡ଼ିଲା 5 ମିନିଟ୍ ହେଇକି। ତାପରେ ପିଣ୍ଟୁ ତାଙ୍କର ପଲିସ୍ କାମ ଷ୍ଟାର୍ଟ କଲେ। ଆଉ ପିଣ୍ଟୁଆଙ୍କର କାମରେ ଭୁଲ ନାହିଁ, ପଲିସ୍ କରି ପୁରା ଫୁଲ୍ କମ୍ପ୍ଲିଟ୍ କରିଦେଲେ। ପଲିସ୍ କାମ ଖତମ। ରେଲିଂ ସାମ୍ନାରେ ଗୋଟେ ଗେଟ୍ ଲାଗିବାର ଥିଲା, ତ ବିଚିତ୍ର ଗେଟ୍ ଆମର କାମ ଷ୍ଟାର୍ଟ କଲେ। ତ ସାଙ୍ଗମାନେ, ଆଜିର ରେଲିଂ ପୁରା ଫୁଲ୍ କମ୍ପ୍ଲିଟ୍ ସରିଲା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତ ନିଶ୍ଚୟ କମେଣ୍ଟ କରି ଜଣାଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା, ରହୁଛି। ଜୟ ଜଗନ୍ନାଥ। ଆପଣମାନେ ଫାଇନାଲ ରେଲିଂର ଲୁକ୍ଟା ଦେଖନ୍ତୁ।